ନ୍ୟୁ ପ୍ରୋଜେକ୍ଟ ଆଜି ଯେଉଁଟା ସୁଟିଂ ହେଉଛି, ସେଟା ଆକ୍ଚୁଆଲି ଗୋଟେ ବହୁତ ଦିନର ପରିକଳ୍ପନା। କେନ୍ଦ୍ରାପଡ଼ାକୁ ନେଇ ଯେଉଁ ଗର୍ବ, ମୁଁ ଯେହେତୁ କେନ୍ଦ୍ରାପଡ଼ାର ପିଲା, ତ ଇଚ୍ଛା ଥିଲା ଗୋଟେ କେନ୍ଦ୍ରାପଡ଼ାକୁ ନେଇ ଗୋଟେ ପ୍ରୋଜେକ୍ଟ, ବଡ଼ ହଉ ଛୋଟ ହଉ ଯାହା ବି ହଉ, ଗୋଟେ ଗୀତ ବି ହଉ, ଯେଉଁଟାକି ଗୀତର ରୂପାନ୍ତରିତ କରାଗଲା ବଳଦେବଜୀଙ୍କୁ ନେଇକି, କିନ୍ତୁ ମଡ଼ର୍ଣ୍ଣ ଗୀତ। ତ ଆମେ କେନ୍ଦ୍ରାପଡ଼ିଆ, ଦିଲଦାର କେନ୍ଦ୍ରାପଡିଆ, ତ ସେଇ ଯେଉଁ ଜୋସ୍ରେ ଗୀତଟା ତିଆରି କରାହେଲା, ତାରି ଆକ୍ଚୁଆଲି ସୁଟିଂ ଚାଲିଛି କେନ୍ଦ୍ରାପଡ଼ାର ବିଭିନ୍ନ ଜାଗାରେ, ବଳଦେବଜୀଉ ମନ୍ଦିରଠୁ ଆରମ୍ଭ କରି ବିଜୁ ପଟ୍ଟନାୟକ ପାର୍କ ଏମିତି। ସେଟା ବି ମୁଁ ଶୁଣିଥିଲି, ବହୁତ ଭଲ ହେଇଥିଲା, କିଛି ଖରାପ ନୁହଁ। ସମସ୍ତେ କେନ୍ଦ୍ରାପଡ଼ାର ଯେତେକ ଯେକୌଣସି ପିଲା ହୁଅନ୍ତୁ ନା, ଆଉ ସେ କେନ୍ଦ୍ରାପଡ଼ାକୁ ଯେହେତୁ ଭଲ ପାଉଛନ୍ତି, ସିଏ ବି ଗୋଟେ ଗୀତ କରିଥିଲେ, ଆମେ ଆମ ହିସାବରେ ବି କରିଛୁ। ତ କେନ୍ଦ୍ରାପଡ଼ାର ସବୁ ପିଲା ଯେମିତି ଖାଲି ଗୋଟାଏ ଦୁଇଟା ନୁହଁ, ଯଦି 200 ଗୀତ ହୁଏ ବି ଏ ଛାତିଟା ଫୁଲି ଉଠିବ, କାରଣ କେନ୍ଦ୍ରାପଡ଼ାର ପିଲା। ଅଗଷ୍ଟ ମାସରେ ରିଲିଜ୍ ହେବ ସେଇଟା। ଆମର ଜଣେ ସାନ ଭାଇ ଅଛି, ସେ ଡେଟ୍ଟା କରିନି, ଡେଟ୍ କଲା ପରେ ସେ ଅଗଷ୍ଟ ସମଥିଙ୍ଗ କେନ୍ଦ୍ରାପଡ଼ା ଗୋଟେ ପ୍ରୋଗ୍ରାମ୍ ହେବାର ଅଛି ନ୍ୟାସନାଲ୍ ଲେଭେଲର, ଅଗଷ୍ଟ 26 ବୋଧେ, 26ରେ, 26 କି 27ରେ।
ମୁଁ ଜାଣେ କଳିଙ୍ଗ ପୁତ୍ର, ସମସ୍ତେ ଆମେ କଳିଙ୍ଗ ପୁତ୍ର, ସମସ୍ତେ ଓଡ଼ିଶାବାସୀ। ଜିଲ୍ଲା ଯେହେତୁ ଅଛି, ଜିଲ୍ଲାର ଲୋକଙ୍କର ହୃଦୟରେ ସେ ଜିଲ୍ଲାର ନାଁ ଅଛି। ସେମିତି କେନ୍ଦ୍ରାପଡ଼ାର ପିଲା ଜଣେ ପ୍ରକାଶ ବୋଲି, ସିଏ ଗୋଟେ ଗୀତ କରିଥିଲା କେନ୍ଦ୍ରାପଡ଼ା ଉପରେ, ଯେହେତୁ ତା ମାଟି ମା, ତା ମା ଉପରେ ବା କେନ୍ଦ୍ରାପଡ଼ା ଉପରେ ଗୋଟେ ଗୀତ କରିଥିଲା। ମୋତେ ପହରଦିନ 2 ଦିନ ତଳେ ଆସି ଲୋକେସନ୍ ଦେଖେଇଲା। ଆକ୍ଚୁଆଲି କଳାର ମାଟି କହିବାକୁ ଗଲେ କେନ୍ଦ୍ରାପଡ଼ା। ତ ମୋର ବି ଗୀତ ଶୁଣିଲା ପରେ ଇଚ୍ଛା ହେଲା, ମୁଁ କଟକ ପିଲା ହେଲା ପରେ ବି ଏ କେନ୍ଦ୍ରାପଡ଼ାର ହଉ ପଛେ ମୁଁ ରାଜି ହେଲି ଆଉ ଖୁସିରେ ମଧ୍ୟ।
ବହୁତ ଭଲ ଲାଗୁଛି ମୋତେ ସୁଟିଂ କରିକି ଆଉ ପ୍ରକାଶ ସାର୍ଙ୍କ ସହିତ କାମ କରିକି। ତାପରେ ଆଉ ମୁଁ ଚାହୁଁଛି କି ଭଲସେ ସବୁ ଠିକ୍ଠାକ୍ରେ ସୁଟିଂ ହଉ, ଭଲ ଗୀତ ସମସ୍ତେ ଦେଖନ୍ତୁ, ଫେମସ୍ ହଉ, ସେତିକି ଇଚ୍ଛା। ଆଉ ଜଗନ୍ନାଥ କରନ୍ତୁ। ମୁଁ ଆଲବମ୍ ତ କରିନି, ବାସ୍ ଗୋଟେ କରିଥିଲି, ଗୋଟେ ସ୍ୟାଡ଼୍ ସଙ୍ଗ୍ ସହିତ ସାଇଡ଼୍ ଆଇଟମ୍ ଥିଲା ମୋର ଗୋଟେ କରିଥିଲି, ବାକି ଏଇଟା ମୋର ସେକେଣ୍ଡ ଆଲବମ୍।
ଏଇଟା ହେଉଛି କେନ୍ଦ୍ରାପଡ଼ାକୁ ନେଇକି ଏ ସଙ୍ଗଟା, ଏଇଟା କେନ୍ଦ୍ରାପଡ଼ାକୁ ଡେଡିକେଟ୍ କରାଯାଇଛି। ସୋ ଏ ଗୀତ ବି ବହୁତ ଭଲ ହେଇଛି। ମୁଁ ଚାହୁଁଛି ଏ ଗୀତକୁ ସମସ୍ତେ ଦେଖନ୍ତୁ ଆଉ ଦେଖି ଏ ଗୀତକୁ ବହୁତ ଫେମସ୍ ବନାନ୍ତୁ। ଆଉ ଗୀତଟା ବହୁତ ଭଲ ହେଇଛି, ମୋତେ ଖାସ କରି ବହୁତ ଭଲ ଲାଗିଲା।